ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Uttar Pradesh ମେରଠର ରାଲି ଚୌହାନ ଗ୍ରାମରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 5 ଜଣ କାଉଡ଼ିଆଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଉକ୍ତ କାଉଡ଼ିଆଙ୍କ ଡିଜେ ଗାଡ଼ି ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେବା ଫଳରେ ବିଦ୍ୟୁତ ତାର ଛିଡ଼ି ପଡ଼ିଥିଲା ଆଉ ବିଦ୍ୟୁତ ଆଘାତରେ କାଉଡ଼ିଆମାନେ ଜଳି ଯାଇଥିଲେ। ଏହାପରେ ସ୍ଥାନୀୟ ଗ୍ରାମବାସୀ ଓ କାଉଡ଼ିଆମାନେ ରାସ୍ତା ଅବରୋଧ କରିଛନ୍ତି।
Preview.
Rourkela ସହରକୁ କାର ଓ ବାଇକରେ ମଦ ଚାଲାଣ ବେଳେ ରାଉରକେଲା ଅବକାରୀ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ମୋଟ 240 ଲିଟର ଦେଶୀ ମଦ ଜବତ ସହ ଚାଲାଣରେ ବ୍ୟବହୃତ ଇଣ୍ଡିଗୋ କାର ଓ ପଲସର ବାଇକ୍ ମଧ୍ୟ ଜବତ କରିଛି।
Preview.
Mayurbhanj ଜିଲ୍ଲା ଗୋରୁ ମଇଶାଣୀ ଷ୍ଟେସନ ନିକଟରେ ଟାଟା ବାଦାମ ପାହାଡ଼ ମେମୁ ପାସେଞ୍ଜର ଟ୍ରେନକୁ ଅଟକାଇଲେ ବଡ଼ମୌଦା ଗ୍ରାମବାସୀ। ସ୍ଥାନୀୟ ଗୋଳା ପୋଲରେ ପାଣି ଜମି ରହିଥିବା ଅଭିଯୋଗ କରି ପାସେଞ୍ଜର ଟ୍ରେନକୁ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଟକାଇଥିଲେ। ଖବର ପାଇ ଷ୍ଟେସନ ମାଷ୍ଟର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ।
Preview.
Mayurbhanj Similipal ଜଙ୍ଗଲ ଓ ନିକଟସ୍ଥ ଗ୍ରାମରେ ସ୍ଥାନୀୟ ପୋଲିସର କୋମ୍ବିଂ ଅପରେସନ ଜାରି ରହିଥିବା ବେଳେ ଯଦୁନାଥପୁର ପଞ୍ଚାୟତ ହାତୀକୋଟା ଗ୍ରାମରେ ତିନି ଜଣ ଶିକାରୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ତିନୋଟି ଦେଶୀ ବନ୍ଧୁକ ଜବତ କରାଯାଇଛି ଏବଂ ଗିରଫ ଅଭିଯୁକ୍ତମାନେ ହେଲେ ମହେନ୍ଦ୍ର ସିଂ, ଶ୍ୟାମସୁନ୍ଦର ସିଂ ଓ ମଦନ ସିଂ।
Preview.
Audio Jungle. Audio Jungle.
Preview.
ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ମୌସୁମୀ ସକ୍ରିୟ ଥିବାରୁ ଦିନ ତମାମ ରାଜ୍ୟବ୍ୟାପୀ ବର୍ଷା ଜାରି ରହିଥିବା ବେଳେ ଭଦ୍ରକ ସହରରେ 165 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି ଏବଂ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟ ଆଦି ସାତଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ପାଣିପାଗ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
Preview.
Marshaghai block କରିଲୋପାଟଣା ଜୟରାମ ହାଇସ୍କୁଲରେ ଶିକ୍ଷକ ଅଭାବକୁ କେନ୍ଦ୍ର କରି ଶତାଧିକ ଅଭିଭାବକ ବିଦ୍ୟାଳୟରେ ହୋହାଲ୍ଲା କରିବା ସହ ପ୍ରଧାନ ଶିକ୍ଷକଙ୍କ ସମେତ ତିନି ଜଣ ସହକାରୀ ଶିକ୍ଷକ ଓ କ୍ଲଷ୍ଟରରୁ ଆସିଥିବା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 16 ଜଣ ପ୍ରଧାନ ଶିକ୍ଷକଙ୍କୁ ଅଫିସ ଘରେ ରଖି ପକାଇଲେ ତାଲା।
Preview. Preview.
ଭୁବନେଶ୍ୱରର ବାଣୀବିହାର ରେଳ ଷ୍ଟେସନରେ ଏକ ମାଲବାହୀ ଟ୍ରେନ୍ 34ଟି ୱାଗନ ଛାଡ଼ି ପଳାଇଥିଲା ଏବଂ ପଛରୁ ଆସୁଥିବା ବିଶାଖା ଏକ୍ସପ୍ରେସ ଧାରଣାରେ ଛିଡ଼ା ହୋଇଥିବା ୱାଗନ ଠାରୁ ମାତ୍ର 80 ମିଟର ଦୂରରେ ଅଟକି ଯାଇଥିଲା। ଫଳରେ ଏକ ବଡ଼ ଧରଣର ଅଘଟଣ ଅଳ୍ପକେ ଟଳି ଯାଇଥିଲା। ଏଥିସହ ପ୍ରାୟ 2 ଘଣ୍ଟା ଧରି ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା।
Preview.
ଏବଂ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପୋଲିସ ପକ୍ଷରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ସହ ଗଞ୍ଜେଇ ମାଫିଆ ଫେରାର। ସ୍ଥାନୀୟ ଦାମିଙ୍ଗିଆ ନିକଟ ଜଙ୍ଗଲ ରାସ୍ତାକଡ଼ରେ ପ୍ରାୟ 515 କେଜି ଓଜନର ଗଞ୍ଜେଇ ଜବତ ହୋଇଥିବା ବେଳେ ଘଟଣାସ୍ଥଳରୁ ଚାରି ଜଣ ଗଞ୍ଜେଇ ମାଫିଆ ଗଞ୍ଜେଇ ଛାଡ଼ି ଫେରାର ହୋଇଥିବା ପୋଲିସ ସୂତ୍ରରୁ ପ୍ରକାଶ।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।